ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତି, ଜୁନ୍ ମାସ ଆପଣଙ୍କ ପାଇଁ କିପରି ରହିବ? ମୟୂର ମାସରେ ଆପଣଙ୍କ ଆଖିରୁ ଲୁହ ଆସିଥିଲା, କିନ୍ତୁ ଦୁନିଆ ଦେଖିପାରିନଥିଲା। ଆପଣଙ୍କ ହସ ପଛରେ ଯେଉଁ ଯନ୍ତ୍ରଣା ଲୁଚିକି ରହିଥିଲା, ଏହି ଜୁନ୍ ମାସ ସେହି ଅଧ୍ୟାୟର ଶେଷ ଲେଖିପାରେ। କିନ୍ତୁ ସାବଧାନ ରୁହନ୍ତୁ, ଏହି ମାସରେ ଏମିତି କିଛି ଘଟଣା ଘଟିବାର ସଂକେତ ମିଳୁଅଛି, ଯାହା ଆପଣଙ୍କର ଭାଗ୍ୟର ଦିଗକୁ ବଦଳାଇ ଦେଇପାରେ। ପାଞ୍ଚ ପାଞ୍ଚଟି ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେବ। ତା ସହିତ ଦେବଗୁରୁ ବୃହସ୍ପତି ଯାହାକି କର୍କଟ ରାଶିକୁ ଆସିଯାଇଛନ୍ତି, ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ନିଶ୍ଚିତ ରୂପେ କିଛି ଅପମାନର ଯୋଗ, କିଛି ମୃତ୍ୟୁବତ ପୀଡ଼ା ଏବଂ ଏପରି କିଛି ସମସ୍ୟାମାନ ଆଣିକରି ଆସୁଛି, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା, ପ୍ରତିକାର ମଧ୍ୟ ଜାଣିବା, ସବୁକିଛି ଉପରେ ଜାଣିବା। ତ ଆଜିର ଏ ଭିଡ଼ିଓଟିରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ ଆପଣଙ୍କ ପାଇଁ କିପରି ରହିବ ଆମେ ଜାଣିବା। ଏହି ଭିଡ଼ିଓଟିରେ ପ୍ରେମ, ବିବାହ, ଚାକିରି, ବ୍ୟବସାୟ, ଆର୍ଥିକ କ୍ଷେତ୍ର, ସ୍ୱାସ୍ଥ୍ୟ, ପରିବାର, ଶତ୍ରୁ, ଭାଗ୍ୟ ଏବଂ ମାସ ଶେଷରେ ଏକ ଚମତ୍କାରୀ ଉପାୟ, ଯାହା ଆପଣଙ୍କ ଜୀବନରେ ନୂଆ ଆଲୋକ ଆଣିପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମାସର ଶେଷ ସପ୍ତାହ କ'ଣ ହେବାକୁ ଯାଉଅଛି ସେହି କଥା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଆଶ୍ଚର୍ଯ୍ୟ କରିଦେଇପାରେ। ତ ବର୍ତ୍ତମାନ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା, କ'ଣ ସବୁ ଦୁଃଖ ଚାଲୁଅଛି, ତାହା ଜାଣିବା ପୂର୍ବରୁ ସର୍ବପ୍ରଥମେ ଆସନ୍ତୁ ଜାଣିବା ଏବେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଭାବରେ ରାହୁ ବିରାଜମାନ କରୁଛନ୍ତି, ଆପଣଙ୍କର ଦ୍ୱିତୀୟ ଭାବରେ ଶନି, ଆପଣଙ୍କର ତୃତୀୟ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଚତୁର୍ଥ ଭାବରେ ସୂର୍ଯ୍ୟ, ପଞ୍ଚମ ଭାବରେ ଶୁକ୍ରଙ୍କ ସହିତ ବୁଧ, ଷଷ୍ଠ ଭାବରେ ଦେବଗୁରୁ ବୃହସ୍ପତି ଯାହାକି କର୍କଟ ରାଶିରେ ଏବଂ ସପ୍ତମ ଭାବରେ କେତୁ ବିରାଜମାନ କରୁଛନ୍ତି। ତା ସହିତ 2 ଜୁନକୁ ଯାହାକି ଗୁରୁ କର୍କଟ ରାଶିକୁ ଆସିଯାଇଛନ୍ତି, 8 ଜୁନକୁ ଶୁକ୍ର କର୍କଟ ରାଶିକୁ ଆସିବେ, 15 ଜୁନକୁ ସୂର୍ଯ୍ୟ ମିଥୁନ ରାଶିକୁ ଏବଂ 21 ଜୁନକୁ ମଙ୍ଗଳ ବୃଷ ରାଶିକୁ ଆସୁଛନ୍ତି ଏବଂ 22 ଜୁନକୁ କର୍କଟ ରାଶିକୁ ବୁଧ ଆସିଯାଉଛନ୍ତି। ତ ଗ୍ରହମାନଙ୍କର ଏହି ଗୋଚର କ'ଣ ସବୁ ଆପଣଙ୍କ ଜୀବନରେ ପ୍ରଭାବ ନେଇକରି ଆସିବ? ଶନି ସାଢ଼େ ସାତିର ଅନ୍ତିମ ଚରଣ ଆପଣଙ୍କର ଏବେ ଚାଲୁଅଛି। ତା ସହିତ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ହେଲା। ତ ଆପଣଙ୍କ ଜୀବନରେ କ'ଣ ସବୁ ସମସ୍ୟା ଦେଖିବାକୁ ମିଳିବ, କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, କେଉଁ କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ, ତାହା ମଧ୍ୟ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହାକି ଗତ କିଛି ମାସ ଧରି ଆପଣ ମାନସିକ ଚାପ ଭିତରେ ଗତି କରୁଛନ୍ତି, କେହି କେହି ନିଜର ଲୋକଙ୍କଠାରୁ ଦୁଃଖ ପାଇଛନ୍ତି ତ କେହି କେହି ଯାହାକୁ ସବୁଠାରୁ ଅଧିକ ଭରସା କରୁଥିଲେ, ଯାହାକୁ ଅଧିକ ଭଲ ପାଇଥିଲେ, ଯାହାଙ୍କ ପ୍ରତି ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ, ସେହି ବ୍ୟକ୍ତି ହିଁ ଦିନେ ଛାଡ଼ିକରି ଚାଲିଯିବ, ଏପରି କେବେ ବି ସେ ଭାବିନଥିଲେ, ଏପରି ହିଁ ଘଟିଛି ଆପଣଙ୍କ ସହିତ। କେହି କେହି ଚାକିରିରେ ପରିଶ୍ରମ କରି ମଧ୍ୟ ପ୍ରଶଂସା ପାଇନାହାନ୍ତି, ସେହି ଅନୁରୂପ ସଫଳତା ପାଇପାରି ନାହାନ୍ତି। କେହି ଅର୍ଥ ଅଭାବରେ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି, ଠିକ୍ସେ ନିଦ ହେଉନାହିଁ। ଆଉ କେହି ନିଜର ପରିବାର ପାଇଁ ସବୁକିଛି କରି ମଧ୍ୟ ସମ୍ମାନ ପାଇପାରୁନାହାନ୍ତି। ଯଦି ଏହି କଥା ଗୁଡ଼ିକ ଆପଣଙ୍କ ଜୀବନ ସହିତ ମେଳ ଖାଉଛି, ତ ଏହି ରାଶିଫଳ ନିଶ୍ଚିତ ରୂପେ ଆପଣଙ୍କ ପାଇଁ, କାରଣ ଗ୍ରହମାନଙ୍କର ସ୍ଥିତି କହୁଛି ଆପଣଙ୍କ ଜୀବନରେ ଅଟକିଥିବା ଚକ୍ର ଧୀରେ ଧୀରେ ଘୁରିବା ଆରମ୍ଭ ହେଉଅଛି। ତ ଯଦି ଏହି ପ୍ରେଡ଼ିକ୍ସନ୍, ଏହିସବୁ କଥାମାନଙ୍କୁ ଆପଣଙ୍କ ଜୀବନରେ ପ୍ରକୃତରେ ଲାଗୁଅଛି, ତ କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ରାଶି, ସ୍ୱାମୀଙ୍କର ନାମ, ଜୟ ଶନିଦେବ ଲେଖିବା ସହିତ ଭିଡ଼ିଓଟିକୁ ଲାଇକ୍ଟି ଅବଶ୍ୟ କରନ୍ତୁ। ଦେଖନ୍ତୁ, ଜୁନ୍ ମାସରେ ଶନିଦେବଙ୍କର ପ୍ରଭାବ ଆପଣଙ୍କ ଉପରେ ଗଭୀର ଭାବରେ ରହୁଅଛି। ଶନି ଆପଣଙ୍କୁ କିଛି ପରୀକ୍ଷା ନେଇପାରନ୍ତି, କିନ୍ତୁ ତାହା ସହିତ ଆପଣଙ୍କୁ ପୁରସ୍କାର ମଧ୍ୟ ଦେଉଛନ୍ତି। ଜୁନ୍ ମାସର ପ୍ରଥମ 10ଟି ଦିନ କିଛି ଚାପପୂର୍ଣ୍ଣ ରହିପାରେ, କିଛି କାମ ବାରମ୍ବାର ଅଟକିବ। ଆପଣ ଭାବିବେ କାହିଁକି ଏତେ ସବୁ ଧୀର ଗତିରେ ଚାଲୁଅଛି, ଏତେ ଚେଷ୍ଟା କରିବା ସତ୍ତ୍ୱେ, ଏତେ ପରିଶ୍ରମ କରିବା ସତ୍ତ୍ୱେ ସଫଳତା ଅନୁରୂପ ମିଳୁନାହିଁ। କିନ୍ତୁ 11 ତାରିଖ ପରେ ଭାଗ୍ୟର ଚକ ପୁଣି ଘୁରିବ। ଏକ ଭଲ ଖବର, ଏକ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, କିଛି ଭଲ ଅବସର ଆପଣଙ୍କୁ ପ୍ରାପ୍ତ ହେବ, ନୂଆ ପରିଚୟ ଆପଣଙ୍କ ଜୀବନରେ କିଛି ପ୍ରବେଶ କରିପାରେ। କିଛି ନୂଆ ମିତ୍ର ହୁଅନ୍ତୁ, କେହି କିଛି ଅପରିଚିତ ବ୍ୟକ୍ତି ଯିଏକି ଆପଣଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କୁ ନିଶ୍ଚିତ ରୂପେ ତାଙ୍କଠାରୁ କିଛି ଲାଭ ଦେଖିବାକୁ ମିଳିବ 11 ଜୁନ ପରେ। ତା ସହିତ ଗୋଟିଏ ବିଶେଷ କଥା ହେଉଛି, ଯାହାକୁ ଆପଣ ହରାଇ ଦେଇଥିଲେ ବୋଲି ଭାବୁଥିଲେ, ତାହାର କିଛି ଅଂଶ ପୁଣି ଆପଣଙ୍କ ପାଖକୁ ଫେରି ଆସିପାରେ। ତାହା ଟଙ୍କା ହୋଇପାରେ, ସମ୍ପର୍କ ହୋଇପାରେ କିମ୍ବା ସମ୍ମାନ ହୋଇପାରେ। ଏହି ତିନୋଟି କଥାର ମଧ୍ୟ ଗୋଟିଏ ମଧ୍ୟ ହୋଇପାରେ। ଯେଉଁ ଟଙ୍କାକୁ ଆପଣ ଭାବିଥିଲେ କି ଯାହାକୁ ଦେଇଥିଲେ, ଭୁଲି ଯାଇଥିଲେ, ସେ ଟଙ୍କା ଆଉ ମିଳିବ ନାହିଁ। ଯାହା ଯିଏ ଆପଣଙ୍କଠାରୁ ସୁଧ ଆକାରରେ ନେଇଥିଲେ, ମାଗିକି ନେଇଥିଲେ, କୌଣସି ପ୍ରକାର ଆପଣଙ୍କଠୁ କିଛି ନେଇଥିଲେ ସାହାଯ୍ୟ ଆକାରରେ, କିନ୍ତୁ ସେ ଆଉ ଦେଉନଥିଲେ, ଆପଣ ଆଶା ଛାଡ଼ି ଦେଇଥିଲେ, ସେଠାରୁ ଟଙ୍କା ମିଳିପାରେ। ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ଆପଣଙ୍କର ଆଶା ତୁଟି ଯାଇଥିଲା ଯେ ସେ ସମ୍ପର୍କ ଆଉ ଫେରିବ ନାହିଁ, ସେ ଆମକୁ ଭୁଲିଗଲେଣି, ତାଙ୍କ ସହିତ ଆଉ କୌଣସି ସମ୍ପର୍କ ନାହିଁ, ଆପଣ ଭୁଲିଯିବା ଭଳି ସ୍ଥିତିରେ ଆସିଥିଲେ, କିନ୍ତୁ ସେହି ସମ୍ପର୍କ ପୁଣି ଫେରିପାରେ। ଯେଉଁ ସମ୍ମାନ ଆପଣଙ୍କର ପୂର୍ବରୁ ଥିଲା କିନ୍ତୁ ଚାଲିଯାଇଥିଲା, କୌଣସି ଗୋଟିଏ ଛୋଟିଆ ଘଟଣା ପାଇଁ ସମ୍ମାନ ଆପଣଙ୍କର ଚାଲିଯାଇଥିଲା, ଆପଣଙ୍କୁ ଆଉ ଆଗ ପରି କେହି ସମ୍ମାନ ଦେଉନଥିଲେ, କିନ୍ତୁ ପୁଣି ଆପଣଙ୍କ ପାଖକୁ ସମ୍ମାନ ଫେରିବ ଏହି ମାସରେ ଆପଣ ଦେଖିପାରିବେ, ବିଶେଷ କରି 11 ଜୁନ ପରେ। ଚାକିରି ଏବଂ କ୍ୟାରିୟର କ୍ଷେତ୍ରରେ ଯଦି ଆମେ ଜାଣିବା, ତ ଚାକିରି କ୍ଷେତ୍ରରେ କ'ଣ ଘଟିବାକୁ ଯାଉଅଛି? କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଜୁନ୍ ମାସ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ରହିବାର ଅଛି। ଆପଣଙ୍କ ଉପରିସ୍ଥ ଅଧିକାରୀ ଆପଣଙ୍କର କାମକୁ ଏହି ମାସରେ ବିଶେଷ ରୂପେ ଲକ୍ଷ୍ୟ କରୁଛନ୍ତି। ଆପଣ ଠିକ୍ ରୂପେ କାମ କରନ୍ତୁ, ସଠିକ୍ ଢଙ୍ଗରେ କାମ କରନ୍ତୁ, ଅଯଥା କାହା ସହିତ ଯୁକ୍ତିତର୍କ, ବାଦ ବିବାଦ କଥା ହୁଅନ୍ତୁ ନାହିଁ, ନିଜ କାମ ଉପରେ ଫୋକସ୍ ରଖନ୍ତୁ। ଯଦିଓ ଏ ପର୍ଯ୍ୟନ୍ତ ତାହା ଦେଖାଯାଉନଥିଲା, କିନ୍ତୁ ଏବେ ଉପରିସ୍ଥ ଅଧିକାରୀଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହୁଅଛି। ଏହି ମାସରେ କିଛି ଦାୟିତ୍ୱପୂର୍ଣ୍ଣ କାମ ଆପଣଙ୍କ ପାଖକୁ ଆସିପାରେ, କିଛି କଠିନ କାମ ଆପଣଙ୍କ ପାଖକୁ ଆସିପାରେ। ଆରମ୍ଭରେ ଆପଣ ଭୟଭୀତ ହୋଇପାରନ୍ତି ସତ, କିନ୍ତୁ ଏହି କାମ ହିଁ ଆପଣଙ୍କର ପଦୋନ୍ନତିର ଦ୍ୱାର ମଧ୍ୟ ଖୋଲିପାରେ।
ଯେଉଁମାନେ ଦୀର୍ଘ ଦିନ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଜୁନ୍ ମାସର ମଧ୍ୟଭାଗରେ ଇଣ୍ଟରଭ୍ୟୁ କିମ୍ବା କିଛି କଲ୍ ଆସିବାର ଯୋଗ ବନୁଅଛି। ତ ଏଠାରେ ଗୋଟିଏ ସତର୍କତା ମଧ୍ୟ ରହୁଅଛି, କୌଣସି ବି କାଗଜପତ୍ର ଆପଣ ଭଲ ଭାବେ ନ ପଢ଼ି ସାଇନ୍ କରନ୍ତୁ ନାହିଁ, ବିଶେଷ କରି ଜୁନ୍ ମାସର ମଧ୍ୟଭାଗରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସଟି ଲାଭଦାୟକ ରହିବାର ଅଛି। ଯେଉଁ ଟଙ୍କା ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିଲା, ଯେଉଁ ଡିଲ୍ ଆପଣଙ୍କର ଅଟକି ରହିଥିଲା, ହୋଇପାରୁନଥିଲା ଠିକ୍ସେ, ତାହା ହେବାକୁ ଲାଗିବ। ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଫେରି ଆସିପାରେ। ନୂଆ କ୍ଲାଏଣ୍ଟ କିମ୍ବା ନୂଆ ଅର୍ଡ଼ର ମିଳିବାର ସମ୍ଭାବନା ବନୁଅଛି। ଅନଲାଇନ୍ ବ୍ୟବସାୟ କରୁଥିବା ଲୋକମାନେ ବିଶେଷ ଏହି ମାସରେ ଲାଭ ଉଠାଇ ପାରନ୍ତି। ମାତ୍ର ମାସର ତୃତୀୟ ସପ୍ତାହ ଆର୍ଥିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ ଦେଖାଯାଉଅଛି, କିନ୍ତୁ କିଛି ଅଜଣା ଲୋକଙ୍କ ସହିତ ବଡ଼ ନିବେଶ କରିବା ପୂର୍ବରୁ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତି ବିଷୟରେ ଯଦି ଜାଣିବା, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଟଙ୍କାକୁ ନେଇ ଆପଣଙ୍କ ମନରେ ବହୁତ ଚିନ୍ତା ରହିଥିଲା, କିନ୍ତୁ ଏହି ମାସରେ ଧୀରେ ଧୀରେ ସେଥିରେ ସୁଧାର ଦେଖିବାକୁ ମିଳିବ। ଅପ୍ରତ୍ୟାଶିତ ଧନ ଲାଭର ସଂକେତ ବନୁଅଛି। ଆପଣ ଯେଉଁଠାରୁ ଆଶା କରିନଥିବେ ସେଠାରୁ ଧନ ମିଳିପାରେ। ଅଟକି ରହିଥିବା, ଫସି ରହିଥିବା ଧନ ଆପଣଙ୍କ ପାଖକୁ ଫେରିପାରେ। କୌଣସି ଧନ ଇନକମ୍ର ନୂଆ କିଛି ସ୍ରୋତ ଆପଣ ପାଇପାରନ୍ତି, କିଛି ନୂଆ ବୁଦ୍ଧି ଆପଣ ପାଇପାରନ୍ତି। କୌଣସି ପୁରୁଣା ଋଣ ଫେରି ମିଳିପାରେ ଆପଣଙ୍କ ପାଖକୁ। କୌଣସି ପରିବାର ସଦସ୍ୟଙ୍କ ଠାରୁ ସହଯୋଗ ଆପଣଙ୍କୁ ମିଳିବ। ମାତା ପିତାଙ୍କର ହେଉ, ଭାଇ ଭଉଣୀଙ୍କର ହେଉ, ସହ ସମ୍ପର୍କୀୟମାନଙ୍କର ହେଉ, କାହାର ସହଯୋଗ ଆପଣଙ୍କୁ ଏ ମାସରେ ନିଶ୍ଚିନ୍ତ ରୂପେ ଲାଭବାନ କରାଇବ। କିନ୍ତୁ ମାସର ଶେଷ ଆଡ଼କୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ବିଶେଷ କରି ମନେ ରଖିଥାନ୍ତୁ, ବିଶେଷ କରି ଯାନବାହନ, ସ୍ୱାସ୍ଥ୍ୟ କିମ୍ବା ଘରୋଇ କିଛି ଜିନିଷ କିଣିବାରେ ଅନାବଶ୍ୟକ ଅଯଥା ଖର୍ଚ୍ଚ ଆପଣଙ୍କର ଏହି ମାସରେ ବିଶେଷ ରୂପେ ଅଧିକ ରହୁଅଛି। ତ ସଞ୍ଚୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ବୁଦ୍ଧି ବିବେକ ଉପରେ ଆପଣ ସଦାସର୍ବଦା ଧ୍ୟାନ ଦିଅନ୍ତୁ। ପ୍ରେମ ଜୀବନ ବିଷୟରେ ଯଦି ଜାଣିବା, ତ ପ୍ରେମର କ୍ଷେତ୍ରରେ କ'ଣ ଘଟିବ, ଏହି ବିଷୟଟି ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ, କାରଣ ଏଠାରେ ଏକ ବଡ଼ ସଂକେତ ଲୁଚିକି ରହୁଅଛି। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ଜଣେ ବିଶେଷ ବ୍ୟକ୍ତି, ଆପଣଙ୍କ ମନ ଅନୁରୂପ ବ୍ୟକ୍ତି, ଆପଣଙ୍କର କଥାକୁ ବୁଝିପାରୁଥିବା ବ୍ୟକ୍ତି ଏପରି କିଛି ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି। ସେହି ପରିଚୟ ବନ୍ଧୁତ୍ୱରୁ ଆରମ୍ଭ ହୋଇ ପ୍ରେମରେ ପରିଣତ ହୋଇପାରେ। ଯେଉଁମାନେ ପ୍ରେମ ସମ୍ପର୍କରେ ଏବେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସେମାନଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ, ସମ୍ପର୍କରେ କିଛି ତନାତନି ହୋଇପାରେ। କିନ୍ତୁ ଯଦି ଆପଣ ଧୈର୍ଯ୍ୟ ରଖୁଛନ୍ତି, ଆଗକୁ ଆହୁରି ସମ୍ପର୍କ ମଜବୁତ ହେବ। ଗୋଟିଏ କଥା ମନେ ରଖନ୍ତୁ, ଏହି ମାସରେ, ବିଶେଷ କରି ଏହି ଜୁନ୍ ମାସରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ କଥା କହିବା ସମୟରେ ବିଶେଷ କରି ସାବଧାନ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ଏବେ ଷଷ୍ଠ ବୃହସ୍ପତି ଚାଲିଲା, ଯାହାକି ବୃହସ୍ପତିଙ୍କର ଚଳନ ଷଷ୍ଠ ବୃହସ୍ପତି ଆପଣଙ୍କର ରହୁଅଛି। ତ ବିଶେଷ ରୂପେ ଆପଣ କଥା କହିବା ସମୟରେ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ। ଅଧିକରୁ ଅଧିକ ଧ୍ୟାନ ରଖନ୍ତୁ, ଆପଣଙ୍କଠାରୁ ବୟସରେ ଟିକେ ବି ଗୋଟିଏ ବର୍ଷ ବି ଅଧିକ ହୋଇଥାନ୍ତୁ ନା କାହିଁକି, ସେ ଗୁରୁଜନ ସମାନ ହୋଇଥାନ୍ତି। ବୟସରେ ଯେଉଁମାନେ ବି ଆପଣଙ୍କଠାରୁ ଅଧିକ, ସେମାନଙ୍କ ସହିତ ଖରାପ କଥାବାର୍ତ୍ତା କରନ୍ତୁ ନାହିଁ। ସେମାନଙ୍କ ମନରେ ଦୁଃଖ ହେଲା ଭଳି, କଷ୍ଟ ହେଲା ଭଳି କୁହନ୍ତୁ ନାହିଁ। ସେମାନଙ୍କ ବିଷୟରେ ଅନ୍ୟ ଆଗରେ ପର ଚର୍ଚ୍ଚା କରନ୍ତୁ ନାହିଁ। ବୟସ୍କ ଲୋକଙ୍କ ବିରୁଦ୍ଧରେ କିଛି ବି କୁହନ୍ତୁ ନାହିଁ। ଯାହାର କିଛି ଭୁଲ ଅଛି, ସେ ଭୁଲର ପରିଣାମ ସେ ବୁଝିବେ। କାହା ଭୁଲ ବିଷୟରେ କିଛି କୁହନ୍ତୁ ନାହିଁ। କାହା ମନରେ ଆଘାତ ହେଲା ଭଳି କିଛି କୁହନ୍ତୁ ନାହିଁ, ବିଶେଷ କରି ବୟସ ଅଧିକ ବ୍ୟକ୍ତିମାନଙ୍କର। ତା ସହିତ ବିଶେଷ କରି ହଳଦିଆ ରଙ୍ଗକୁ ଆପଣ ଟିକେ ଆଭଏଡ଼ କରନ୍ତୁ ଏହି ଜୁନ୍ ମାସରେ ବିଶେଷ କରି। ଆଗକୁ ତ ବର୍ଷେ ପର୍ଯ୍ୟନ୍ତ ହେଲେ ରହିବ ବୃହସ୍ପତି ଚଳନ, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଏହି ବିଶେଷ କରି ଏବେ ଚଳନ ହେଉଅଛି, ତ ରିସେଣ୍ଟଲି ଆପଣ କିଛି ମାସ ପର୍ଯ୍ୟନ୍ତ ହଳଦିଆ ବସ୍ତ୍ର ଟିକେ ପରିଧାନ କମ୍ କରନ୍ତୁ, ନ କଲେ ଭଲ। ହଳଦିଆ ବସ୍ତ୍ର ଯେତେ ସମ୍ଭବ ଦାନ କରନ୍ତୁ। ହଳଦିଆ ବସ୍ତ୍ର ଦାନ କରନ୍ତୁ, ହଳଦିଆ ରଙ୍ଗର କିଛି ଜିନିଷ ଦାନ କରନ୍ତୁ। କଥାବାର୍ତ୍ତା ସମୟରେ ଆପଣ କ୍ରୋଧରେ କାହା ସହିତ କିଛି କଥାବାର୍ତ୍ତା ହୁଅନ୍ତୁ ନାହିଁ, ସମ୍ପର୍କରେ କିଛି କ୍ଷତି ପହଞ୍ଚିପାରେ। ବୈବାହିକ ଜୀବନ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇକରି ଆସୁଅଛି। ଜୀବନସାଥୀଙ୍କ ସହିତ କିଛି ମତଭେଦ ହୋଇପାରେ, କିନ୍ତୁ ମାସର ଦ୍ୱିତୀୟ ଭାଗରେ ସମ୍ପର୍କରେ ମଧୁରତା ଆସିଯିବ। କୌଣସି ଶୁଭ କାର୍ଯ୍ୟର ଯୋଜନା ଆପଣ କରିପାରନ୍ତି। କେହି ସନ୍ତାନ ସମ୍ବନ୍ଧୀୟ ସୁଖ କିଛି ପାଇପାରନ୍ତି କିମ୍ବା ସେହି ସମ୍ବନ୍ଧୀୟ କୌଣସି ଶୁଭ ଖବର ପାଇପାରନ୍ତି। ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଚାଲୁଥିବା କୌଣସି ଏକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଘରର ବୟସ୍କ ସଦସ୍ୟମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ବଡ଼ କବଚ ଭଳି କାମ କରିବ। ତ ଆଗକୁ ମନେ ରଖନ୍ତୁ, ଏବେ ବୃହସ୍ପତିଙ୍କ ଚଳନ କାରଣରୁ ଆଗକୁ ଆପଣ ମନେ ରଖନ୍ତୁ, କୌଣସି ବୟସ୍କ ବ୍ୟକ୍ତିମାନଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ, ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କୌଣସି ସମ୍ପତ୍ତିକୁ ନେଇ କିଛି ବିବାଦ ଚାଲୁଅଛି ପରିବାର ମଧ୍ୟରେ, ଜମିବାଡ଼ିକୁ ନେଇ, ତେବେ ଧୀରେ ଧୀରେ ଆପଣଙ୍କର ପରିସ୍ଥିତି ପକ୍ଷରେ ଆପଣଙ୍କର ରହିପାରେ, କିନ୍ତୁ ସେ କ୍ଷେତ୍ରକୁ ନେଇ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଜଣେ ନିକଟ ସମ୍ପର୍କୀୟଙ୍କ କଥା ଆପଣଙ୍କୁ ଏହି ମାସରେ ବିଶେଷ କଷ୍ଟ ଦେଇପାରେ, ଏହି କଥାକୁ ମଧ୍ୟ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ବିଶେଷ ରୂପେ ଆଗକୁ ଆପଣ ସତର୍କ ରହିବେ। ବିଶେଷ ନିଦ୍ରାର ଅଭାବ ଆପଣ କରିବେ ନାହିଁ। ମାନସିକ ଚାପ କମ୍ ରଖିବାକୁ ଚେଷ୍ଟା କରନ୍ତୁ। ଗ୍ୟାସ୍, ପେଟ ସମସ୍ୟା କିଛି ଦେଖାଦେଇପାରେ। କେହି ପୁରୁଣା ରୋଗରେ ଯଦି ଆପଣ ଅଛନ୍ତି, ତ ସେହି ରୋଗ ଯଦି ଚପି ଯାଇଥିଲା, ଦବି ଯାଇଥିଲା, ପୁଣି ମୁଣ୍ଡ ଟେକିପାରେ। ତ କୌଣସି ବି ରୋଗର ଆପଣ ଅବହେଳା କରନ୍ତୁ ନାହିଁ, ଶରୀରକୁ ଅବହେଳା କରନ୍ତୁ ନାହିଁ। ଯୋଗ, ପ୍ରାଣାୟାମ, ନିୟମିତ କିଛି ବ୍ୟାୟାମ କରନ୍ତୁ, ନିୟମିତ କିଛି ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ଏହା ବହୁତ ହିଁ ଲାଭଦାୟୀ ରହିବ। ମନେ ରଖନ୍ତୁ, ଶତ୍ରୁ ଓ ବିରୋଧୀ ଏହି ମାସରେ ଟିକେ ପ୍ରଭାବୀ ରହିବେ ଆପଣଙ୍କ ପାଇଁ। କେହି ଗୁପ୍ତ ଭାବରେ କିଛି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ସଂକେତ କିଛି ରହୁଅଛି, କିନ୍ତୁ ଚିନ୍ତା କରିବାର କାରଣ କିଛି ନାହିଁ, କାରଣ ଏହି ମାସରେ ଶତ୍ରୁମାନେ ଆପଣଙ୍କର କିଛି କ୍ଷତି କରିବାରେ ସଫଳ ହେବେ ନାହିଁ। ଷଡ଼ଯନ୍ତ୍ର କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ହଇରାଣ ହରକତ କରିବା ପାଇଁ କିଛି ନା କିଛି ଯୋଜନା କରିପାରନ୍ତି, କିନ୍ତୁ ଆପଣଙ୍କୁ କିଛି ଆପଣଙ୍କର କ୍ଷତି କରିପାରିବେ ନାହିଁ। ଏହି କଥା ମନେ ରଖନ୍ତୁ, କାରଣ ସେମାନେ ସଫଳ ହେବେ ନାହିଁ। ଶତ୍ରୁ ଏହି ମାସରେ ଆପଣଙ୍କର ସଫଳ ହେବେ ନାହିଁ, ମନେ ରଖିଥାନ୍ତୁ। ସେମାନଙ୍କ ଯୋଜନା ଏବଂ ସେମାନଙ୍କ ଯୋଜନା ସେମାନଙ୍କ ଉପରେ ହିଁ ଫେରିପାରେ। ଶତ୍ରୁମାନେ ହିଁ ହଇରାଣରେ ପଡ଼ିବେ। ଯଦି ଆପଣଙ୍କ ବିରୁଦ୍ଧରେ ଯେଉଁମାନେ କିଛି ଲାଗୁଛନ୍ତି, ସେମାନେ ହିଁ ଅଧିକ ହଇରାଣରେ ପଡ଼ିବେ। ଏ କଥାକୁ ମନେ ରଖନ୍ତୁ। ବିଶେଷ କରି ମନେ ରଖିଥାନ୍ତୁ, ଏହି ମାସରେ ଜୁନ୍ ମାସରେ କିଛି ବଡ଼ ସଂକେତ ଯାହାକି ଆମେ ଜାଣିବା। ଦେଖନ୍ତୁ, ଜୁନ୍ ମାସର 21 ତାରିଖରୁ 29 ତାରିଖ ମଧ୍ୟରେ ଏକ ବିଶେଷ ଘଟଣା ଘଟିବାର ସଂକେତ ମିଳୁଅଛି। ଏକ ଫୋନ୍ କଲ୍, କିଛି ମେସେଜ୍ କିମ୍ବା କୌଣସି ଅଫର୍ କିମ୍ବା କୌଣସି ସାକ୍ଷାତକାର ଆପଣଙ୍କର ହୋଇପାରେ। ଏହାର ଗୁରୁତ୍ୱ ଆପଣ ପ୍ରଥମେ ତ ସଡ଼ନ୍ କିଛି ବୁଝିପାରିବେ ନାହିଁ, କିନ୍ତୁ ଆଗକୁ ଏହାର ଲାଭ ଆପଣଙ୍କୁ ବହୁତ ଅଧିକ ପରିମାଣରେ ଦେଖିବାକୁ ମିଳିବ। ଏହି ମେସେଜ୍, ଏହି ଫୋନ୍ କଲ୍, ଏହି ଅଫର୍ ବିଶେଷ କରି ଜୁନ୍ ମାସର 21ରୁ 29 ତାରିଖ ମଧ୍ୟରେ କିଛି ଆସିବ, ଯାହାକୁ ଯଦି ଆପଣ ସେହି ଦିଗରେ କିଛି କାମ କରୁଛନ୍ତି, ନିଶ୍ଚିତ ରୂପେ ତାର ଲାଭ ଆଗକୁ ଦେଖିବେ। ଏହା ପରେ ଆପଣ ବୁଝିବେ କି ଏହା ଆପଣଙ୍କ ଜୀବନ ଏକ ବଡ଼ ମୋଡ଼ ଥିଲା। ଏହି ସମୟରେ ଜୀବନରେ କିଛି ବଡ଼ ପରିବର୍ତ୍ତନ, କିଛି ମୋଡ଼ ଆସିବ। ଏହି ଦିନଗୁଡ଼ିକ ମଧ୍ୟରେ ବିଶେଷ କରି ମନେ ରଖିଥାନ୍ତୁ, କୌଣସି ଆସୁଥିବା ସୁଯୋଗକୁ ଅବହେଳା କରନ୍ତୁ ନାହିଁ, ହାତଛଡ଼ା କରନ୍ତୁ ନାହିଁ। ଭାଗ୍ୟର ଦ୍ୱାର ଯଦି କେବେ ଖୋଲିବା ଆମେ ଜାଣିବା, ତ ଶେଷ 10ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଶକ୍ତିଶାଳୀ ସମୟ ରହୁଅଛି। ଯେଉଁ ଅଟକି ରହିଥିଲା ସେଥିରେ ଗତି ଆସିବ। ଯେଉଁ ଲୋକମାନେ ଆପଣଙ୍କୁ ଭୁଲ ବୁଝୁଥିଲେ ସେମାନେ ସତ୍ୟ କ'ଣ ଜାଣିପାରିବେ। ଯେଉଁ ସ୍ୱପ୍ନକୁ ଆପଣ ଅଧାରୁ ଛାଡ଼ି ଦେଇଥିଲେ ସେହି ସ୍ୱପ୍ନ ପୁଣି ଥରେ ଜୀବନ୍ତ ହୋଇପାରେ। ଯଦି କିଛି ଉପାୟ ପ୍ରତିକାର ଆମେ ଜାଣିବା, ତ ଆପଣ ପ୍ରତ୍ୟେକ ଶନିବାର ଦିନ କୌଣସି ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳ ଅର୍ପଣ କରନ୍ତୁ। ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପଟି ଜାଳନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଏବଂ କୌଣସି ଏକ ଗୁରୁବାର ଦିନ ଆପଣ କୌଣସି ବ୍ରାହ୍ମଣଙ୍କୁ କିଛି ଭୋଜ୍ୟ ପ୍ରଦାନ କର, କୌଣସି ବ୍ରାହ୍ମଣଙ୍କୁ କିଛି ପେଟ ପୂରା ଖାଇବାକୁ ଦିଅନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ, ହଳଦିଆ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ ଏବଂ ଆପଣ ଗରିବମାନଙ୍କୁ ଯଥାସମ୍ଭବ କିଛି ନା କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ବାଧା ରହୁଛି ତାହା ସବୁ ସହଜରେ ହିଁ ଦୂର ହୋଇଯିବ। ତ କୁମ୍ଭ ରାଶି ବ୍ୟକ୍ତି, ଆପଣ ବହୁତ କିଛି ସହିଛନ୍ତି। ଯେତେବେଳେ ଆପଣ ଭାବୁଛନ୍ତି କି ଭାଗ୍ୟ ଆପଣଙ୍କ ସହିତ ନାହିଁ, କିନ୍ତୁ ମନେ ରଖନ୍ତୁ, ରାତି ଯେତେ ଗଭୀର ହୋଇଥାଏ ସକାଳ ସେତେ ନିକଟକୁ ଆସିଥାଏ। ଜୁନ୍ ମାସ ଆପଣଙ୍କୁ ଶିଖାଇବ ଯେ ଅପେକ୍ଷାର ମଧ୍ୟ ଏକ ଫଳ ରହିଥାଏ। ଯେଉଁ ଦ୍ୱାର ବନ୍ଦ ହୋଇଥିଲା ସେଥିରୁ କିଛି ଖୋଲିବ। ଯେଉଁ ହୃଦୟ ଭାଙ୍ଗିଥିଲା ସେହି ହୃଦୟ ପୁଣି ଯୋଡ଼ି ହୋଇପାରେ। ମନେ ରଖିଥାନ୍ତୁ, ଆପଣ ଯେଉଁ ଆଶା ହରାଇଥିଲେ ସେହି ଆଶା ପୁଣି ଥରେ ଜନ୍ମ ନେଇପାରେ। ତ ଏହି ମାସ ପାଇଁ ବିଶେଷ କରି ଆପଣଙ୍କ ପାଇଁ ମନ୍ତ୍ର ହେଉଛି ଧୈର୍ଯ୍ୟ ରଖନ୍ତୁ। ଭଗବାନ ଟିକେ ବିଳମ୍ବ, ଟିକେ ପ୍ରତ୍ୟେକଟି ସଫଳତା ଆପଣଙ୍କୁ ଟିକେ ବିଳମ୍ବରେ ମିଳିବ, ଅନ୍ୟାୟ ଆପଣଙ୍କ ସହିତ ହେବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଟିକେ ସାବଧାନ ସତର୍କ ରୁହନ୍ତୁ ଏହି ମାସରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ କିମ୍ବା ଜୟ ଜଗନ୍ନାଥ କିମ୍ବା ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।